ନମସ୍କାର, ଶୁଭ ସକାଳକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ଆସିବା ସମ୍ପୂର୍ଣ୍ଣ ଖବରକୁ। କୋମଳମତୀ ଶିଶୁଙ୍କ ମନୋରଞ୍ଜନ ସହ ଆମୋଦ ପ୍ରମୋଦ ପାଇଁ ଟୟ ଟ୍ରେନ୍ର ଶୁଭାରମ୍ଭ। ଦୀର୍ଘ 7 ବର୍ଷର ଅପେକ୍ଷାର ଲାଗିଛି ବିରାମ। ଦାସୀ ପୋଖରୀରେ ନିର୍ମାଣ ହୋଇଛି ଟୟ ଟ୍ରେନ୍। କାମାକ୍ଷାନଗରରୁ ଦେଖିବା ଏହି ରିପୋର୍ଟ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଏନ୍ଏସି ଅନ୍ତର୍ଗତ ମୂଷା ମଲ୍ଲିକ ପାର୍କ ପାଖ ଦାସୀ ପୋଖରୀରେ ପ୍ରାୟ 1 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଛି ଟୟ ଟ୍ରେନ୍। ପ୍ରାକୃତିକ ଶୋଭା ସହିତ ଦାସୀ ପୋଖରୀର ଜଳରାଶି କୂଳେ ଟ୍ରେନ୍ର ବୁଲିବା ମଜା କିଛି ନିଆରା। ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ, ସାଂସଦ ମହେଶ ସାହୁ, ଏନ୍ଏସି ଅଧ୍ୟକ୍ଷ ଧର୍ମାନନ୍ଦ ପରିଡ଼ାଙ୍କ ଉପସ୍ଥିତିରେ ଟୟ ଟ୍ରେନ୍ର ଶୁଭାରମ୍ଭ ହୋଇଛି। ଟ୍ରେନ୍ରେ ରହିଛି ଅତ୍ୟାଧୁନିକ ଢାଞ୍ଚାରେ ନିର୍ମିତ ଟ୍ରେନ୍ ବଗି। କାଠ ଏବଂ ଲୁହା ଆଙ୍ଗେଲର ଟ୍ରାକ୍ ଉପରେ ଗଡୁଛି ଟୟ ଟ୍ରେନ୍।
ମୁଁ ବହୁତ ଦିନରୁ ଇଏ ପ୍ରତୀକ୍ଷିତ ଟୟ ଟ୍ରେନ୍ ମୋର ଗୋଟେ ସ୍ୱପ୍ନ ଥିଲା। ମୁଁ ଧନ୍ୟବାଦ ଦେବି ଆମର ଚେୟାରମ୍ୟାନ୍ ଆଉ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ। ସେ ମୁଁ ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ ଦେଇଥିଲି, ଯାହାହେଲେ ଆମର ଏଇ 5 ତାରିଖ ଦିନ ବିଜୁବାବୁଙ୍କ ଜୟନ୍ତୀ ଦିନ ଶେଷ ହେବ, ସେ ତାକୁ ଶେଷ କରିଛନ୍ତି। ଏବଂ ଆଉ ବ୍ୟୁଟିଫିକେସନ୍ ପାଇଁ ଅନ୍ୟ ଇଏ ବୋଟିଂ ହେବ, ଅନ୍ୟାନ୍ୟ କାର୍ଯ୍ୟକ୍ରମ ଏଠି ଚାଲିବ, ଆହୁରି ଅନେକ କାର୍ଯ୍ୟକ୍ରମ ଚାଲିବ। ମୁଁ ଭାବୁଛି ଏଇ ପାଖାପାଖି ଢେଙ୍କାନାଳ ଜିଲ୍ଲା କି ପାଖାପାଖି ଟିକେ ଏଇଭଳି ନାହିଁ, ପିଲାମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ ଅନ୍ୟ କିଛି କେଉଁଠି ନାହିଁ, ଯେଉଁଟା ଆଜି କାମାକ୍ଷାନଗର ଏନ୍ଏସି କରାହେଇଛି। ତେଣୁ କାମାକ୍ଷାନଗର ଏନ୍ଏସି କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ଦେବି।
ବହୁତ ଖୁସିର କଥା। ମୁଁ ବି ବର୍ଷେ ଦେଢ଼ ବର୍ଷ ହେଲା ଏଇ ପ୍ରୋଜେକ୍ଟ ପଛରେ ପଡ଼ିଥିଲି, କାରଣ ଏଇଟା 7 ବର୍ଷ ତଳୁ ଷ୍ଟାର୍ଟ ହେଇଥିଲା। ଏଇଟା ବହୁତ ଖୁସିର ଦିନ ଯେ ଆଜି ସାମଗ୍ରିକ ଭାବେ ସରିଛି। ଏଇତ ପ୍ରୋଜେକ୍ଟଟା ଏଇଥର ଯାହା ଆମେ ଫିନିସିଂ କରିଛୁ, ଆରାଉଣ୍ଡ 1 କ୍ରୋର୍, 1 କ୍ରୋର୍ରେ ଆମର ହେଇଛି। ସବଜେକ୍ଟ ତ ସରେ ନା, ଯାହା ଯାହା ଯେତେ ବ୍ୟୁଟିଫାଇ କରିବୁ ସେତେ ପଇସା ଖର୍ଚ୍ଚ ହେବ। ଏଇଟା ଭବିଷ୍ୟତର କଥା ଆଉ।
ନିଜର ବ୍ୟସ୍ତବହୁଳ ଜୀବନ ଭିତରୁ ଅବସର ସମୟରେ ପିଲାମାନଙ୍କୁ ନେଇ ଏହି ଟୟ ଟ୍ରେନ୍ର ମଜା ନେଇପାରିବେ ଲୋକେ। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଏନ୍ଏସି ଅଫିସର ଗାଇଡଲାଇନ୍ ଅନୁଯାୟୀ ଟ୍ରେନ୍ଟିକୁ ବ୍ୟବହାର କରିପାରିବେ। ଏଥିସହିତ ଆଗାମୀ ଦିନରେ ଦାସୀ ପୋଖରୀରେ ଲାଇଟିଂ ଏବଂ ବୋଟିଂର ବ୍ୟବସ୍ଥା ହେବାକୁ ଯାଉଛି। ଟୟ ଟ୍ରେନ୍ର ଶୁଭାରମ୍ଭ ଦିବସରେ ସ୍ଥାନୀୟ ଲୋକମାନେ ଟ୍ରେନ୍ରେ ବସି ଏହାର ମଜା ନେଇଛନ୍ତି। ଏହା ସହିତ ଦାସୀ ପୋଖରୀର ପୁନରୁଦ୍ଧାର କରାଯାଇଛି, ଯାହା ଆଗାମୀ ଦିନରେ ଲୋକଙ୍କ ପାଇଁ ବେଶ୍ ସହାୟକ ହେବ। ସହର ମଧ୍ୟରେ ଦାସୀ ପୋଖରୀର ସୌନ୍ଦର୍ଯ୍ୟକରଣ ଏବଂ ଟୟ ଟ୍ରେନ୍ ପିଲାଙ୍କଠାରୁ ବୁଢ଼ାଙ୍କ ପର୍ଯ୍ୟନ୍ତ ମନମୋହିବା ସହ ଆମୋଦ ପ୍ରମୋଦ ପାଇଁ ଏକ ପେଣ୍ଠସ୍ଥଳ ପାଲଟିଛି, ଯାହାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ବହୁତ ଖୁସି ଲାଗୁଛି। ଏଠି ବହୁତ ଇଏ ଅଛି, ବହୁତ ପାର୍କ ବି ବହୁତ ଖୁସି ଲାଗୁଛି। ଟ୍ରେନରେ ବୁଲିବା ପାଇଁ ବି ବହୁତ ମଜା ଲାଗୁଛି। ଛୁଆମାନେ ଖେଳୁଛନ୍ତି, ବୁଲୁଛନ୍ତି ବହୁତ ମଜାରେ।
ଆଗରୁ କେବେ ଟ୍ରେନରେ ବସିଥିଲ?
ନାହିଁ, କେବେ ବସିନି।
ଫାର୍ଷ୍ଟ ଟାଇମ୍ ଏଇଟା, କେମିତି କ'ଣ ଲାଗୁଛି?
ବହୁତ ଖୁସି ଲାଗୁଛି।
କ'ଣ?
ବହୁତ ସୁନ୍ଦର ଲାଗୁଛି। ଏଠି ଆସିଲା ବେଳକୁ ଆସିଲା ଆମେ ଯେଉଁ ସବୁ ଆସିଛୁ, ଆମ ଗାଁରୁ ସବୁ ଡକା ହକା ହେଇକି ଆସିଛୁ, ନୂଆ ଟ୍ରେନ୍ ଚାଲୁଛି ବୋଲି ଆମେ ଦେଖିବାକୁ ଆସିଛୁ। ବହୁତ ସୁନ୍ଦର ହେଇଛି। ଆର ଦେଖିଛନ୍ତି ସବୁ ମାନେ ଚିତ୍ର ମାନଚିତ୍ର ସବୁ ହେଇଛି। ବହୁତ ମନ୍ତ୍ରୀ କରିଛନ୍ତି ଯେଉଁ ଆମ ପାଇଁ, ଆମ ଛୁଆ ଖେଳିବା ପାଇଁ ବହୁତ ଭଲ ଦେଖାହେଉଛି। ଭଲ ଏନ୍ଜୟ କଲୁ ବି ଆମେ। ଆମ ଛୁଆ ବି ଭବିଷ୍ୟତରେ ବହୁତ ଖେଳିବେ। ଏଠି ବହୁତ ସୁନ୍ଦର ଉପଭୋଗ କଲୁ। ଆଉ ସବୁ ଟ୍ରେନରେ ସମସ୍ତେ ଖେଳୁଛନ୍ତି, ଯେତିକି ସବୁ ଆସିଥିଲୁ ସବୁ ବୁଲୁଛନ୍ତି। ଆମେ ବି ବୁଲିକି ଆଇଲୁ। ବହୁତ ସୁନ୍ଦର ଦେଖାଯାଉଛି। ପାଣି ମଝିରେ ଦେଖାହେଲା ବେଳକୁ ସତରେ ଆମେ ଟ୍ରେନରେ ଯେମିତି ଗଡ଼ୁଛେ, ଆମେ ବସିକି ଉପଭୋଗ କଲୁ। ବଢ଼ିଆ ସୁନ୍ଦର ଲାଗିଲା। ଆମେ ସେତିକି ମନ୍ତ୍ରୀକୁ ଆମେ ଧନ୍ୟବାଦ ଦେଉଛୁ, ପ୍ରଫୁଲ୍ଲ ମଲ୍ଲିକଙ୍କୁ।
ହଁ, ଦୀର୍ଘ ଦିନର ତ ଅନ୍ତ ଘଟିଛି। ଛୁଆମାନେ ବହୁତ ଖୁସି ଅଛନ୍ତି। ଆମେ ବି ସେଥିରେ ଏକ୍ସାଇଟେଡ଼ ଅଛୁ ଯେ ଯାଉ ଛୁଆମାନଙ୍କ ପାଇଁ ଏଇଟା ଗୋଟେ ଭଲ ପ୍ଲାଟଫର୍ମ ମିଳିଲା ଇଏ ପାଇଁ। ଛୁଆମାନେ ଯାଉ ଦେଖିବେ, ଖୁସି ବୁଲି ଦେଖିବାକୁ ଭଲ ହେବେ। ଧନ୍ୟବାଦ ଦେଉଛି ମନ୍ତ୍ରୀଙ୍କି ଯେ ଏଇ ଯେଉଁ ଟୟ ଟ୍ରେନ୍ ଛୁଆଙ୍କ ପାଇଁ କରିଛନ୍ତି, ସେଇଟା ବହୁତ ଭଲ କାମଟେ କରିଛନ୍ତି, ସେଥିପାଇଁ ଧନ୍ୟବାଦ।
ଦୀର୍ଘ ଦିନର ଅନ୍ତ ପରେ ପିଲାଙ୍କ ଆମୋଦ ପ୍ରମୋଦ ପାଇଁ ଆରମ୍ଭ ହୋଇଥିବା ଟୟ ଟ୍ରେନ୍ ଏବଂ ଦାସୀ ପୋଖରୀର ସୌନ୍ଦର୍ଯ୍ୟକରଣ କାମାକ୍ଷାନଗର ବିକାଶରେ ଆଉ ଏକ ପାଦେ ଆଗକୁ ବଢ଼ାଇଛି। ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ଦିବାନୀ କୁମାର ସାହୁଙ୍କ ରିପୋର୍ଟ, ଏମବିସି ଟିଭି।
ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜି ରାଜ୍ୟରେ ବିଏସ୍କେୱାଇ ନବୀନ କାର୍ଡର ଶୁଭାରମ୍ଭ କରିଛନ୍ତି। ନିୟମିତ ସରକାରୀ କର୍ମଚାରୀ ଓ ଆୟକର ଦେଉଥିବା ଲୋକଙ୍କୁ ଛାଡ଼ି ଗାଁର ସବୁ ଲୋକ ସୁବିଧା ପାଇବେ। ଏହି କାର୍ଡ ବଣ୍ଟନ ଆରମ୍ଭ ହୋଇଥିବା ବେଳେ ମେ 1ଠାରୁ ହିତାଧିକାରୀମାନେ ଏହାର ସୁବିଧା ପାଇବେ। ରାଜ୍ୟ ସରକାରଙ୍କ 5ଟି ଉପକ୍ରମରେ ଏହି ଯୋଜନା କାର୍ଯ୍ୟକାରୀ କରାଯାଉଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ 4.5 କୋଟି ଓଡ଼ିଶାବାସୀ ହେଉଛନ୍ତି ମୋ ପରିବାର। ମୋ ପରିବାରର ଲୋକମାନେ କିପରି ଭଲରେ ରହିବେ, ସେଥିପାଇଁ ମୁଁ ସବୁବେଳେ କାମ କରିଚାଲିଛି ଓ କରିଚାଲିବି। ସୁସ୍ଥ ସମାଜ ଏକ ସମୃଦ୍ଧ ରାଷ୍ଟ୍ରର ଆଧାର ଏବଂ ସ୍ୱାସ୍ଥ୍ୟ ସହିତ ଏହାର ଗଭୀର ସମ୍ପର୍କ ରହିଛି ବୋଲି ମତ ଦେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ସୂଚନାଯୋଗ୍ୟ ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ରାଜ୍ୟରେ 1 କୋଟିରୁ ଅଧିକ ପରିବାର, ଯାହାକି ରାଜ୍ୟ ଜନସଂଖ୍ୟାର 80 ଭାଗ ହେବ, କ୍ୟାସଲେସ୍ ଚିକିତ୍ସା ସୁବିଧା ପାଉଛନ୍ତି। ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ଥିବାବେଳେ ପରିବାରର ଅନ୍ୟ ସଦସ୍ୟମାନଙ୍କ ପାଇଁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା କରାଯାଇଛି। ଏହି ଯୋଜନାରେ ମାସକୁ 1,30,000 ହିତାଧିକାରୀ 816ଟି ପଞ୍ଜୀକୃତ ବେସରକାରୀ ହସ୍ପିଟାଲରେ ଚିକିତ୍ସା ସୁବିଧା ପାଉଛନ୍ତି। ଦୀର୍ଘ ଦିନର ବ୍ୟବଧାନ ପରେ ପୁଣି କଂଗ୍ରେସକୁ ଫେରିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା। ଦୀର୍ଘ 6 ବର୍ଷ ପରେ ସେ କଂଗ୍ରେସକୁ ଫେରିଛନ୍ତି। କିଛି କାରଣ ପାଇଁ କଂଗ୍ରେସ ତାଙ୍କୁ 2019 ମସିହାରେ ଦଳରୁ ବହିଷ୍କୃତ କରିଥିଲା। ରାଜ୍ୟ କଂଗ୍ରେସର ପୂର୍ବତନ ବରିଷ୍ଠ ନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା ପୁଣି ଦଳକୁ ଫେରିଛନ୍ତି। କଂଗ୍ରେସର ଘଡ଼ିସନ୍ଧି ମୁହୂର୍ତ୍ତରେ ତାଙ୍କର ଦଳକୁ ଫେରିବା ନେଇ ଦଳୀୟ କର୍ମୀଙ୍କଠାରୁ ନେତା ପର୍ଯ୍ୟନ୍ତ ଖୁସି ଅଛନ୍ତି। କିଛି ମାସ ହେବ ଶ୍ରୀକାନ୍ତ ଜେନା ଦଳକୁ ଫେରିବା ନେଇ ଚର୍ଚ୍ଚା ହେଉଥିଲା। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ସୁଶାସନ, ଗରିବ କଲ୍ୟାଣ ନୀତି ଓ ଆଦର୍ଶରେ ଅନୁପ୍ରାଣିତ ହୋଇ ପ୍ରତ୍ୟେକ ଦିନ ବିଭିନ୍ନ ରାଜନୈତିକ ଦଳର ଶହ ଶହ ନେତା, ବିଭିନ୍ନ ସଂଗଠନର କାର୍ଯ୍ୟକର୍ତ୍ତା ଓ ସମାଜସେବୀଙ୍କ ସୁଅ ଛୁଟୁଛି ବିଜେପିକୁ। ଭାରତୀୟ ଜନତା ପାର୍ଟି ତଥା ମୋଦିଜୀଙ୍କ ହାତମୁଠାକୁ ସଶକ୍ତ କରିବା ପାଇଁ ବିଭିନ୍ନ ବର୍ଗର ଲୋକ ସାମିଲ ହେଉଛନ୍ତି। ପ୍ରତ୍ୟେକ ଦିନ ଦଳର ମିଶ୍ରଣ ପର୍ବରେ ଅଗଣିତ ଲୋକଙ୍କ ଉପସ୍ଥିତି ଓ ଉତ୍ସାହରୁ ବିଜେପିର ଲୋକପ୍ରିୟତା ସ୍ପଷ୍ଟ ହେଉଛି। ମୋଦି ଗ୍ୟାରେଣ୍ଟିକୁ ଆପଣାଇଥିବା ଓଡ଼ିଶାବାସୀ ଆଗାମୀ ଦିନରେ ଓଡ଼ିଶାରେ ବିଜେପିର ଡବଲ ଇଞ୍ଜିନ୍ ସରକାର ଗଠନ କରିବା ପାଇଁ ସଂକଳ୍ପ ନେଇଛନ୍ତି ବୋଲି ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲ ରାଜ୍ୟ କାର୍ଯ୍ୟାଳୟରେ ଅନୁଷ୍ଠିତ ମିଶ୍ରଣ ପର୍ବ ଅବସରରେ କହିଛନ୍ତି। ରାଜ୍ୟ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ମିଶ୍ରଣ ପର୍ବରେ ବିଶିଷ୍ଟ ଶିଳ୍ପ ବିଶାରଦ ତଥା ନାଲକୋର ପୂର୍ବତନ ସିଏମ୍ଡି ତଥା ବେଦାନ୍ତର ଉପାଧ୍ୟକ୍ଷ ଏବଂ ପରାମର୍ଶଦାତା ଡକ୍ଟର ତପନ କୁମାର ଚାନ୍ଦ ନିଜ ସମର୍ଥକଙ୍କ ସହ ବିଜେପିରେ ଯୋଗ ଦେଇଛନ୍ତି। ଡକ୍ଟର ଚାନ୍ଦଙ୍କୁ ରାଜ୍ୟ ସଭାପତି ଶ୍ରୀ ସାମଲ ଉତ୍ତରୀୟ ପିନ୍ଧାଇ ସ୍ୱାଗତ କରିଛନ୍ତି। ଲୋକସେବା ଭବନର କନଭେନସନ ହଲ୍ରେ ବାଣିଜ୍ୟ ଏବଂ ପରିବହନ ବିଭାଗ ଓ ଏନ୍ସିସି ନିର୍ଦ୍ଦେଶାଳୟ ମଧ୍ୟରେ ଜୁନିୟର ରକ୍ଷକ ପାଇଁ ଏକ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଅତିରିକ୍ତ କମିଶନର ଟ୍ରାନ୍ସପୋର୍ଟ ଶ୍ରୀ ଲାଲମୋହନ ସେଠୀ ଏବଂ ଏନ୍ସିସି ନିର୍ଦ୍ଦେଶକ ଓଡ଼ିଶା ଶ୍ରୀ ସାଗର କେ ମହାନ୍ତି ଏହି ବୁଝାମଣାପତ୍ରରେ ସ୍ୱାକ୍ଷର କରିଥିଲେ। ଜାତୀୟ ସମର ଶିକ୍ଷାର୍ଥୀ ବାହିନୀର ପ୍ରାୟ 63,000 କ୍ୟାଡେଟ୍ ସଡ଼କ ସୁରକ୍ଷା ସଡ଼କ ଦିଗରେ ଜୁନିୟର ରକ୍ଷକ ଭାବେ କାର୍ଯ୍ୟ କରିବେ। ସେମାନେ ସଡ଼କ ଦୁର୍ଘଟଣାର ଆଶଙ୍କାକୁ ରୋକିବା ଏବଂ ଅମୂଲ୍ୟ ଜୀବନ ରକ୍ଷା କରିବା ପାଇଁ ଏକ ସଂକଳ୍ପବଦ୍ଧ ପ୍ରତିବଦ୍ଧତାକୁ ଆପଣାଇ ସଡ଼କ ସୁରକ୍ଷା ସଂସଦୀୟ ଶିକ୍ଷା ତାଲିମ ହାସଲ କରିବେ। ଏହି ଏନ୍ସିସି କ୍ୟାଡେଟ୍ କମ୍ ଜୁନିୟର ରକ୍ଷକ ଆମର ଭବିଷ୍ୟତର ସଡ଼କ ସୁରକ୍ଷା ରାଷ୍ଟ୍ରଦୂତ ହେବ, ଯେଉଁମାନେ ସେମାନଙ୍କ ବନ୍ଧୁ, ପରିବାର ଏବଂ ଜନସାଧାରଣଙ୍କ ମଧ୍ୟରେ ସଡ଼କ ସୁରକ୍ଷା ସଚେତନତାର ଜାଗରିକତା ବିସ୍ତାର କରିବାରେ ପ୍ରମୁଖ ଭୂମିକା ନେବେ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏକ ଭିଡିଓ ବାର୍ତ୍ତା ଯୋଗେ ପ୍ରକାଶ କରିଥିଲେ। ଆନନ୍ଦପୁର ପୂର୍ବତନ ବ୍ଲକ ଅଧ୍ୟକ୍ଷ ରାମଚନ୍ଦ୍ର ବେହେରାଙ୍କୁ ହତ୍ୟା ଘଟଣାରେ ଦଣ୍ଡବିଧାନ କରିଛନ୍ତି ଜିଲ୍ଲା ଦୌରା ଜଜ୍ କୋର୍ଟ। ଏହି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିବା 5 ଜଣ ଅଭିଯୁକ୍ତଙ୍କୁ କୋର୍ଟ ଫାଶୀ ଦଣ୍ଡରେ ଦଣ୍ଡିତ କରିଛନ୍ତି। 2019 ମାର୍ଚ୍ଚ 25 ତାରିଖରେ ଘଟିଥିଲା ଏହି ହତ୍ୟାକାଣ୍ଡ। ଆନନ୍ଦପୁର ବ୍ଲକ ଧକୋଠାଠାରେ ରାମଚନ୍ଦ୍ର ବେହେରାଙ୍କୁ କିଛି ଲୋକ ହତ୍ୟା କରିଥିଲେ। ଏହାପରେ ଦୀର୍ଘ 6 ବର୍ଷ ହେବ କୋର୍ଟରେ ମାମଲା ଚାଲିଥିଲା। ଏହି ମାମଲାର ଶୁଣାଣି କରି କୋର୍ଟ 5 ଜଣ ଦୋଷୀଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରିଛନ୍ତି।
19 କେସ୍ରେ ଆଜି ମାନ୍ୟବର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ରାୟ ପ୍ରକାଶ କରିଛନ୍ତି। ଏହି କେସ୍ରେ ପ୍ରସିକ୍ୟୁସନ୍ ତରଫରୁ 53 ଜଣ ସାକ୍ଷୀ ଆଉ 94ଟି ଦସ୍ତାବିଜ, 30ଟି ମେଟେରିଆଲ ଅବଜେକ୍ଟ କୋର୍ଟଙ୍କ ପାଖରେ ପ୍ରଡ୍ୟୁସ୍ କରାହେଇଥିଲା। ଏହି କେସ୍ର ସମସ୍ତ ସାକ୍ଷୀ ଆଉ ଦସ୍ତାବିଜ, ମେଟେରିଆଲ ଅବଜେକ୍ଟକୁ ମାନ୍ୟବର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଗ୍ରହଣ କରି 5 ଜଣ ଆକ୍ୟୁଜଙ୍କୁ ଦୋଷୀ ସାବ୍ୟସ୍ତ କରି 302 ଦଫାରେ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିଛନ୍ତି। ଆଉ 120 ବି 201 ଆଇପିସିରେ 7 ବର୍ଷ ସଶ୍ରମ କାରାଦଣ୍ଡ ଦଣ୍ଡିତ କରିଛନ୍ତି। 25A and 27(1) Arms Act ମଧ୍ୟ 7 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି।
ଦାବିରେ ଅଟଳ ଅନ୍ନଦାତା। ପୁଣି ଚାଷୀଙ୍କ ଦିଲ୍ଲୀ ଚଲୋ ଅଭିଯାନ। ସାରା ଦେଶରୁ ଆସିଥିବା ଚାଷୀମାନେ ଦିଲ୍ଲୀରେ ସମାବେଶ ହେବେ। ଦାବି ପୂରଣ ନ ହେବା ଯାଏଁ ଏହି ଆନ୍ଦୋଳନ ଜାରି ରଖାଯିବ ବୋଲି କହିଛନ୍ତି କୃଷକ ନେତା ଜଗଜିତ ସିଂ ଦାଲୱାଲା। ଏହାଛଡ଼ା 10 ତାରିଖରେ କରାଯିବ ଦେଶବ୍ୟାପୀ ରେଳରୋକ ଆନ୍ଦୋଳନ। ଚାଷୀଙ୍କ ଦାବି ପ୍ରସଙ୍ଗରେ ସାରା ଦେଶରେ ଦିନ 12ଟାରୁ ଅପରାହ୍ନ 4ଟା ଯାଏଁ ରେଳରୋକ କରାଯିବ। ଉତ୍ପାଦିତ ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ଲାଗି ଆଇନଗତ ଗ୍ୟାରେଣ୍ଟି, ସ୍ୱାମୀନାଥନ କମିଶନ ସୁପାରିଶ କାର୍ଯ୍ୟକାରୀ, ବିଦ୍ୟୁତ୍ ଦେୟ ନ ବଢ଼ାଇବା, 60 ବର୍ଷରୁ ଅଧିକ ଚାଷୀ ଓ କୃଷି ଶ୍ରମିକଙ୍କୁ ମାସିକ 10,000 ଟଙ୍କାର ପେନ୍ସନ୍, ଚାଷୀଙ୍କ ଉପରୁ ଋଣ ଛାଡ଼, 2020-21ରେ ଲଖିମପୁର ଖେରି ହିଂସା ଘଟଣାରେ ପୀଡ଼ିତଙ୍କୁ ନ୍ୟାୟ ଆଦି ଦାବି ନେଇ ଚାଲିଛି ଆନ୍ଦୋଳନ। ତ ବାଲିଗୁଡ଼ା ବ୍ଲକ ଅନ୍ତର୍ଗତ ବୁଡୁକିଆ ପଞ୍ଚାୟତ ଓ ସେନ୍ଦ୍ରିକିଆ ପଞ୍ଚାୟତଠାରେ ଦୁଇଟି ବିଜୁ ସେତୁର ନିର୍ମାଣ ନିମନ୍ତେ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଗ୍ରାମାଞ୍ଚଳ ବିକାଶ ପାଇଁ ଏବଂ ଗମନାଗମନ ସୁବିଧା ପାଇଁ କନ୍ଧମାଳ ଜିଲ୍ଲାର ବିଭିନ୍ନ ବ୍ଲକରେ ସେତୁ ନିର୍ମାଣ ନିମନ୍ତେ ଭିତ୍ତିଭୂମି ପ୍ରତିଷ୍ଠା କରିଥିବା ବେଳେ ସେଭଳି ଭାବରେ ପ୍ରଥମେ ବାଲିସୁଗା ଓ ମାଣିକୁଟାଠାରେ ଦୁଇଟି ଉଚ୍ଚ ସେତୁର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ମାନ୍ୟବର ବିଧାୟକ ଚକ୍ରମଣି କହଁର ଓ ସାଂସଦ ପ୍ରତିନିଧି ତଥା ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ ସଂଯୋଜକ ଶ୍ରୀଯୁକ୍ତ ଟୁନା ଦାସଙ୍କ କରକମଳରେ ଏହି ଦୁଇଟି ବିଜୁ ସେତୁର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ବାଲିଗୁଡ଼ା ବ୍ଲକର ଭାଇସ୍ ଚେୟାରମ୍ୟାନ୍ ଓ ସମିତି ସଭ୍ୟ ଉପସ୍ଥିତିରେ ଏହି ଅଞ୍ଚଳରେ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ ଦାୟିତ୍ୱରେ ଥିବା ଦଳୀୟ ପ୍ରତିନିଧିଙ୍କୁ ଧୂପଚନ୍ଦନ ଦେଇ ପାରମ୍ପରିକ ଗୀତ ନାଚରେ ସ୍ୱାଗତ କରିଥିବା ଦେଖିବାକୁ ମିଳିଛି। ତା ସହିତ ଏହି ଶୁଭ କାର୍ଯ୍ୟକ୍ରମରେ ଗ୍ରାମ୍ୟ ସଡ଼କ ଉନ୍ନୟନ ବିଭାଗୀୟ ଅଧିକାରୀ ଓ ବାଲିଗୁଡ଼ା ବ୍ଲକର ବହୁ ବରିଷ୍ଠ ଶତାଧିକ କର୍ମୀ ଉପସ୍ଥିତ ଥିବା ଦେଖିବାକୁ ମିଳିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଭଳି ବିକାଶ ଯୋଜନାଗୁଡ଼ିକ କରିଥିବାରୁ ଅଞ୍ଚଳବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ସ୍ଥାନୀୟ ଜନପ୍ରତିନିଧିଙ୍କୁ ବହୁ ଆନନ୍ଦ ଉଲ୍ଲାସର ଧନ୍ୟବାଦ ଅର୍ପଣ କରିଥିବା ଦେଖିବାକୁ ମିଳିଛି। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ସହର ଭିତରୁ ଡିକି ଭାଙ୍ଗି 50,000 ଟଙ୍କା ଲୁଟ୍ କରିନେଇଥିବା ଅଭିଯୋଗ ହୋଇଛି। ଏନେଇ ବେଲପଡ଼ା ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ କରୁଛି। ମିଳିଥିବା ସୂଚନା ମୁତାବକ ବେଲପଡ଼ା ଥାନା ଡୁମେରମୁଣ୍ଡା ଗାଁର ପରୀକ୍ଷିତ ବଞ୍ଛୋର ଓ ପତ୍ନୀ ବିନୋଦିନୀ ବଞ୍ଛୋର ଏକ ବାଇକ୍ରେ ବେଲପଡ଼ା ଭାରତୀୟ ଷ୍ଟେଟ୍ ବ୍ୟାଙ୍କକୁ ଆସିଥିଲେ। ନିଜ ପ୍ରଧାନମନ୍ତ୍ରୀ ଆବାସ ଘର ଟଙ୍କା 50,000 ଉଠାଣ କରି ନିଜ ଡିକିରେ ଭର୍ତ୍ତି କରିଥିଲେ। ବ୍ୟାଙ୍କଠାରୁ କିଛି ଦୂର ଗଲା ପରେ ଏକ ଫଳ ଦୋକାନରେ ବାଇକ୍କୁ ବାହାରେ ରଖି କିଛି କିଣିବା ବେଳକୁ ଡିକି ଭାଙ୍ଗି ଟଙ୍କା ବ୍ୟାଗ୍ ଧରି ବାଇକ୍ରେ ଫେରାର ମାରିଥିଲେ ଯୁବକ, ଯାହାର ଦୃଶ୍ୟ ସିସିଟିଭିରେ କଏଦ ହୋଇଥିବା ବେଳେ ଘଟଣାର ତଦନ୍ତ କରୁଛି ବେଲପଡ଼ା ପୋଲିସ। ଭିଜିଲାନ୍ସ ଜାଲରେ ଜଗନ୍ନାଥ ପ୍ରସାଦ ଆର୍ଆଇ। 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଛି ଭିଜିଲାନ୍ସ ଟିମ୍। ଆର୍ଆଇ ଜଣକ ହେଲେ ପ୍ରମୋଦ କୁମାର ବେହେରା। ସେ ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ତହସିଲରେ କାର୍ଯ୍ୟରତ ଥିଲେ। ବିଦ୍ୟାଧର ପ୍ରଧାନ ନାମକ ଜଣେ ସ୍ଥାନୀୟ ବ୍ୟକ୍ତି ଲାଞ୍ଚ କାରବାର କରିବାରେ ଆର୍ଆଇଙ୍କୁ ସହଯୋଗ କରୁଥିଲେ। ଜଣେ ବ୍ୟକ୍ତି ନିଜ ଜେଜେବାପାଙ୍କ ଜମିକୁ ଡିମାର୍କେସନ କରିବା ପାଇଁ ବିଦ୍ୟାଧରଙ୍କୁ 5000 ଟଙ୍କା ଲାଞ୍ଚ ଦେଇଥିଲେ। ପରେ ବିଦ୍ୟାଧର ସେହି ଟଙ୍କାକୁ ନେଇ ଆର୍ଆଇଙ୍କୁ ଦେଇଥିଲେ। ପୂର୍ବରୁ ପ୍ରସ୍ତୁତ ଥିବା ଭିଜିଲାନ୍ସ ଟିମ୍ ଆର୍ଆଇଙ୍କ ସହ ବିଦ୍ୟାଧରଙ୍କୁ କାବୁ କରିଥିଲା। ରଙ୍ଗବୋଳା 5000 ଟଙ୍କାକୁ ଜବତ କରିବା ସହ ପ୍ରମୋଦ ଓ ବିଦ୍ୟାଧରଙ୍କୁ ଅଧିକ ପଚରାଉଚରା କରିବା ପାଇଁ ବ୍ରହ୍ମପୁର କାର୍ଯ୍ୟାଳୟକୁ ନେଇଛି ଭିଜିଲାନ୍ସ। ବାଇକ୍ ଧକ୍କାରେ ପଥଚାରୀ ଯୁବକଙ୍କ ମୃତ୍ୟୁ, କ୍ଷତିପୂରଣ ଦାବିରେ ରାସ୍ତା ଅବରୋଧ। କାଶୀପୁରରୁ ଡଙ୍ଗାସେଲ ଯାତାୟାତ ପ୍ରଭାବିତ ହୋଇଛି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ମାଇକଞ୍ଚ ପଞ୍ଚାୟତ କାକୁଡ଼ିପଦର ଗାଁରେ ମୃତକ କାକୁଡ଼ିପଦର ଗାଁର ବିଦ୍ୟାଧର ଗୌଡ଼। ସେ ସଉଦା କିଣିବାକୁ ଯାଉଥିବା ବେଳେ ବାଇକ୍ ପଛପଟରୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ଯୁବକର ମୃତ୍ୟୁ ହୋଇଥିଲା। ଧକ୍କା ଦେଇଥିବା ବାଇକ୍ ଆରୋହୀ ହେଉଛନ୍ତି ମାଇକଞ୍ଚ ଗାଁର ଗୌରୀ ନାୟକ ବୋଲି ଜଣାପଡ଼ିଛି। ବର୍ତ୍ତମାନ ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗି ରହିଥିଲା। କଟକ 65 ନମ୍ବର ରାଜ୍ୟ ରାଜପଥ ଭୋଗରା ଛକ ନିକଟରେ ବସ୍ ହାଇୱା ମୁହାଁମୁହିଁ ଧକ୍କା, ଅଳ୍ପକେ ବର୍ତ୍ତିଲେ 40ରୁ ଉର୍ଦ୍ଧ୍ୱ ଯାତ୍ରୀ। ସୂଚନା ଅନୁଯାୟୀ କଟକରୁ ନରସିଂହପୁର ଯାଉଥିବା ଏକ ଘରୋଇ ବସ୍ ଭୋଗରା ଛକ ନିକଟରେ ହାଇୱା ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ତେବେ ସୌଭାଗ୍ୟବଶତଃ ବସ୍ରେ ଥିବା 40ରୁ ଉର୍ଦ୍ଧ୍ୱ ଯାତ୍ରୀ ବର୍ତ୍ତି ଯାଇଥିବା ବେଳେ ତନ୍ମଧ୍ୟରୁ 5ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଛନ୍ତି। ସେମାନଙ୍କୁ ଆଠଗଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା କହିଛନ୍ତି ଆଠଗଡ଼ ଉପଖଣ୍ଡ ଚିକିତ୍ସା ଅଧିକାରୀ। ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ଭୁବନେଶ୍ୱର 11ଟି ଇନର ହ୍ୱିଲ୍ କ୍ଲବର ସଭାନେତ୍ରୀଙ୍କ ଉଦ୍ୟମରେ ଏକ ସୁନ୍ଦର କାର୍ଯ୍ୟକ୍ରମ ଭୁବନେଶ୍ୱର ରୋଟାରୀ କ୍ଲବଠାରେ 4 ତାରିଖରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଡିଷ୍ଟ୍ରିକ୍ଟ ଭାଇସ୍ ଚେୟାରମ୍ୟାନ୍ ଶ୍ରୀମତୀ ସନ୍ଧ୍ୟାରାଣୀ ମିଶ୍ର ମହିଳାମାନଙ୍କୁ ଇନର ହ୍ୱିଲ୍ କ୍ଲବ ବିଷୟରେ ଅବଗତ କରାଇବା ସହିତ ମହିଳାମାନେ କିପରି ନିଜେ ରୋଜଗାରକ୍ଷମ ହୋଇପାରିବେ ସେ ବିଷୟରେ ମଧ୍ୟ ଆଲୋଚନା କରିଥିଲେ। ଡିଷ୍ଟ୍ରିକ୍ଟ ଇଏସ୍ଓ ଶ୍ରୀମତୀ ମଧୁସ୍ମିତା ତ୍ରିପାଠୀ କାର୍ଯ୍ୟକ୍ରମ ବିଷୟରେ ଆଲୋକପାତ କରିଥିଲେ। ଡିଷ୍ଟ୍ରିକ୍ଟ ଏଡିଟର ପୁଷ୍ପା ହରିଚନ୍ଦନ ମହିଳା ସଶକ୍ତିକରଣ ବିଷୟରେ ଜଣାଇଥିଲେ। 11ଟି ଇନର ହ୍ୱିଲ୍ କ୍ଲବର ସଦସ୍ୟମାନେ ଯୋଗ ଦେଇଥିଲେ। Past district chairman inner wheel କ୍ଲବର ସବୁ ସଭାନେତ୍ରୀମାନଙ୍କୁ ଧନ୍ୟବାଦ ଦେବା ସହିତ ସେମାନଙ୍କର ଉତ୍ସାହିତ କରିଥିଲେ। ସମୟ ଶେଷ ହୋଇଛି। ଶୁଭ ସକାଳକୁ ଏଇଠି ରଖୁଛୁ। ନମସ୍କାର।